ରଡ ଚୋରି କରୁଥିବା ବେଳେ ଧରାପଡ଼ି ଛେଚା ଖାଇଲେ ଯୁବକ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକଠାରେ ଶେଖ ଜମସନଙ୍କ ଘର କାମ ଚାଲୁଥିବା ବେଳେ ଆଜି ଦିନ 2ଟା ସମୟରେ ବସ୍ତା ବ୍ଲକ ମହାଦେବ ସରାଇ ଗ୍ରାମର ବଳରାମ ପାଣି ଓ ସତ୍ୟଜିତ ଦାସ ନାମକ ଦୁଇ ଜଣ ଯୁବକ ଆସି ଚୋରି କରି ନେଇଯାଉଥିବା ସମୟରେ ଘର ଲୋକ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଚୋରକୁ କାବୁ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଯୁବକ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମୁଁ କରୁନି, ମୁଁ ଠିକା ମୁଁ ଦେଇଥିଲି ମୋର ଚୋରି ଫୋରି ମୁଁ କରୁନି।
କେଇଠି ବିକିଲ?
ଏଇଥର ଖାଲି ଖାଲିରେ ମୁଁ ପଶି ଯାଇଥିଲି, ଏଇ ମାଡ଼
ଚୋରି କରି ବିକିଲ କେଇଠି? କାହାକୁ ବିକିଛ?
ଏଇଠି ସେଇ ଗୋଦାମରେ ବିକ୍ରି କରିଥିଲେ ନଅଟା, ଆଉ ସେ ପାନ ଦୋକାନୀ ନଅଟା ନେଇଛନ୍ତି, 18ଟା ନଅଟା ନେଇଛନ୍ତି, ଆଉ ଟୋଟାଲି ଆମେ ହାତ ନାହିଁ।